ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ଏବଂ ଏହାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ ଆସିଲା ନୂଆ ୱେବ୍ ପୋର୍ଟାଲ। ଟ୍ରାଫିକ୍ ୱିଙ୍ଗ ପକ୍ଷରୁ ଟ୍ୱିନ୍ ସିଟି ପାଇଁ ଲଞ୍ଚ ହୋଇଛି ଏହି ପୋର୍ଟାଲ। ସାଧାରଣ ଲୋକ ଟ୍ରାଫିକ୍ ନିୟମ ସମ୍ପର୍କରେ ଜାଣିବା ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ନିଜର ମତାମତ ମଧ୍ୟ ଜଣାଇ ପାରିବେ। ସେପଟେ ଟ୍ରାଫିକ୍ ପୋଲିସଙ୍କ ସୁବିଧା ପାଇଁ ପ୍ରଥମ ଥର ପାଇଁ ଯୋଗାଇ ଦିଆଯାଇଛି କୁଲିଂ ଜ୍ୟାକେଟ୍।
ଟ୍ୱିନ୍ ସିଟିରେ ଟ୍ରାଫିକ୍ ବ୍ୟବସ୍ଥାରେ ଆସିବ ସୁଧାର। ଏହାକୁ ଅଧିକ କାର୍ଯ୍ୟକ୍ଷମ କରିବା ପାଇଁ ଲଞ୍ଚ ହୋଇଛି ନୂଆ ୱେବ୍ ପୋର୍ଟାଲ bhubaneswarcuttacktrafficpolice.in, ଯେଉଁଥିରେ ଟ୍ରାଫିକ୍ ସମ୍ବନ୍ଧୀୟ ସମସ୍ତ ତଥ୍ୟ ପାଇପାରିବେ ସାଧାରଣ ଲୋକ। ଟ୍ରାଫିକ୍ର ନିୟମାବଳୀ ସାଙ୍ଗକୁ ଆଇନ କାନୁନ ସମ୍ପର୍କିତ ତଥ୍ୟ ମଧ୍ୟ ଉପଲବ୍ଧ ରହିଛି। ଖାଲି ସେତିକି ନୁହେଁ, ଏହି ୱେବ୍ ପୋର୍ଟାଲ ମାଧ୍ୟମରେ ଟ୍ରାଫିକ୍ ସମ୍ବନ୍ଧୀୟ କୌଣସି ସମସ୍ୟା କିମ୍ବା ମତାମତ ଜଣାଇ ପାରିବେ ସାଧାରଣ ଲୋକେ। ଟ୍ରାଫିକ୍ ୱିଙ୍ଗ ଓ ସାଧାରଣ ଲୋକଙ୍କ ମଧ୍ୟରେ ଆଲୋଚନା ପାଇଁ ଏହି ୱେବ୍ ପୋର୍ଟାଲ ଏକ ଭଲ ମାଧ୍ୟମ ହେବ ବୋଲି କହିଛନ୍ତି police commissioner.
Road safety issues ଉପରେ ଲୋକମାନଙ୍କୁ ଭିତରେ ଗୋଟେ ଆୱେରନେସ୍ ଆଣିବା ପାଇଁ କମିଶନରେଟ୍ ପୋଲିସର ଟ୍ରାଫିକ୍ ୱିଙ୍ଗ ତରଫରୁ ଆଜି ଗୋଟେ ୱେବ୍ ପୋର୍ଟାଲ ଲଞ୍ଚ କରାଯାଇଛି। ତାକୁ ତାର URL ହେଉଛି bhubaneswarcuttacktrafficpolice.in। ଏଥିରେ ରୋଡ ସେଫ୍ଟି ବିଷୟରେ ଯେତେ ବି ଖବର ରହିବା କଥା, ଯେତେ ସିଖଲାଇ ରହିବା କଥା, जो ଆଇନ କାନୁନ ଆମେ ଜାଣିବା ଦରକାର, ସେ ସବୁ ଇନଫର୍ମେସନ ଦେବାର ପ୍ରୟାସ କରାଯାଇଛି। और ଏଟା ଗୋଟେ ଇଣ୍ଟରାକ୍ଟିଭ ୱେବସାଇଟ୍ ଅଛି। ଏଥିରେ ବିଭିନ୍ନ ଟ୍ରାଫିକ୍ ସାଇନେଜ ବିଷୟରେ ଇନଫର୍ମେସନ ଦିଆହେଇଛି।
ଅନ୍ୟପଟେ ଟ୍ରାଫିକ୍ ପୋଲିସକୁ ପ୍ରଥମ ଥର ପାଇଁ ଦିଆଯାଇଛି କୁଲିଂ ଜ୍ୟାକେଟ୍, ଯେଉଁ ଜ୍ୟାକେଟକୁ ପିନ୍ଧିଲେ ଶରୀରର ତାପମାତ୍ରା ବାହ୍ୟ ତାପମାତ୍ରା ଅପେକ୍ଷା 10ରୁ 15 ଡିଗ୍ରୀ କମ୍ ରହିବ। ଅସହ୍ୟ ଗରମରୁ ରକ୍ଷା ପାଇବା ପାଇଁ ଟ୍ରାଫିକ୍ ପୋଲିସଙ୍କ ପାଇଁ ଏହି ଜ୍ୟାକେଟର ବ୍ୟବସ୍ଥା କରାଯାଇଛି। ସେହିପରି ଟ୍ରାଫିକ୍ ପୋଲିସକୁ ଯୋଗାଇ ଦିଆଯାଇଛି ହାଇ ସ୍ପିଡ୍ ବାଇକ୍, ଯାହାଦ୍ୱାରା ପାଟ୍ରୋଲିଂ ଆହୁରି ସହଜ ହୋଇପାରିବ। ପୂର୍ବରୁ 6ଟି ବାଇକ୍ ଯୋଗାଇ ଦିଆଯାଇଥିବା ବେଳେ ଏବେ ଆଉ 16ଟି ବାଇକ୍ ଦିଆଯାଇଛି।
ଫାର୍ଷ୍ଟ ଆମେ ଆଜି ୟାକୁ ୟୁଜ୍ କରୁଛୁ, ଷ୍ଟାର୍ଟ କଲୁ, ତ ପିନ୍ଧିଲା ପରେ ଜଣାପଡ଼ିବ। ତ ଆମେ ଯାହା ଇନଷ୍ଟ୍ରକ୍ସନ୍ ପାଇଛୁ, ଆଉ ଖରାଦିନ ପାଇଁ ଆମ ପାଇଁ ଏଇଟା ଫିଟ୍ ଅଛି, ଆମେ ଆରାମସେ ଡ୍ୟୁଟି କରିପାରିବୁ।
ଏବେ ଆମ କୁଲିଂ ଜ୍ୟାକେଟଟା ଦିଆହେଇଛି, ଏଥିପାଇଁ ବହୁତ ବହୁତ ଖରା ହେଉଛି, ଖରାରୁ କିଛି ରକ୍ଷା ପାଇବା ପାଇଁ କୁଲିଂ ଜ୍ୟାକେଟଟା ଦିଆହେଇଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ ଇନାଗୁରେସନ୍ ହେବା ପରେ ଗୋଟେ ଘଣ୍ଟା ବି ପିନ୍ଧି ସାରିଲା ପରେ 25% ଆମକୁ ଫିଲ୍ ହେଉଛି ଯେ କିଛି ଭଲ ହେବ ଆଗକୁ।
ଭାବେ ଦୂର କରିବ, ଏଇଟା 100 ଟୁ 100% କାମ କରିବ। ସାର୍ ତ ଆମକୁ ଆମର ସୁବିଧା ପାଇଁ ଏଇଟା ଦେଇଛନ୍ତି। ଆମେ ୟାକୁ ୟୁଜ୍ କଲା ପରେ ଜଣାପଡ଼ିବ ଏଇଟା କେତେ ଦୂର କାମ କରୁଛି କି ନ କରୁଛି।
ଟ୍ରାଫିକ୍ ବ୍ୟବସ୍ଥାରେ ସରଳୀକରଣ ସହ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ଟ୍ୱିନ୍ ସିଟି ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଏଭଳି ପ୍ରୟାସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ନିରୁପମା ବେହେରା ଓ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।